ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ପିଲା ମୋତେ ମେସେଜ କରନ୍ତି ଯେ ଭାଇ, IRB OSAP କେବେ ଆସିବ, ଫାୟାରମ୍ୟାନର ରିକ୍ରୁଟମେଣ୍ଟ କେବେ ଆସିବ ଏବଂ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଯେଉଁଟାକି ଜୁଲାଇ ମାସରେ ଆସିବାର ଥିଲା ଏପର୍ଯ୍ୟନ୍ତ ଆସିନାହିଁ, ତ ୟାର ରିକ୍ରୁଟମେଣ୍ଟ କେବେ ଆସିବ? ଏମିତି ବହୁତ ସାରା ପିଲା ମେସେଜ କରୁଛନ୍ତି। ତ ସେଇ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ ଭାଇ, ଯେ ଆପଣମାନେ ଯେମିତି ଓଡ଼ିଶା ପୋଲିସକୁ ୱେଟ୍ କରିକି ରହିଛନ୍ତି ଯେ ଗୋଟେ ଚାକିରି ଖଣ୍ଡେ କରିବୁ, ଯେ ଗୋଟେ ବର୍ଦ୍ଦି ପିନ୍ଧିବୁ, ଆପଣମାନଙ୍କର ଯେମିତି ସ୍ୱପ୍ନ ଅଛି, ଠିକ୍ ସେଇଭଳି ଯେଉଁମାନେ ବି ଏବେ ଚାକିରି କରୁଛନ୍ତି ଓଡ଼ିଶା ପୋଲିସରେ, ସେଇମାନେ ବି ୱେଟ୍ କରିଛନ୍ତି ଯେ ଏଇସବୁ ଚାକିରି ଗୁଡ଼ିକ କେବେ ବାହାରିବ ଏବଂ ପଦବୀ ପୂରଣ କେବେ ହେବ। ସେଇମାନେ ଆପଣଙ୍କ ଠାରୁ ଆହୁରି ଅପେକ୍ଷା କରିଛନ୍ତି, କାହିଁକିନା କେବେ ଏଇ ଚାକିରି ଗୁଡ଼ିକ ଆସିବ। ଏଇସବୁ ଆପଣମାନେ ଶୁଣିଲା ପରେ ଆପଣମାନେ ଗୋଟେ ଥଟ୍ଟା କରିବେ ଯେ ଭାଇ, ଏଇଟା କ'ଣ ଗୋଟେ କହୁଛନ୍ତି। ଆଉ ଆକ୍ଚୁଆଲି ସେମିତି କିଛି ନୁହଁ। ଆପଣମାନେ ଯେମିତି ୱେଟ୍ କରିଛନ୍ତି, ତାଠାରୁ ଅଧିକ ୱେଟ୍ କରିଛନ୍ତି ଯେଉଁମାନେ ଏବେ ଚାକିରି ପାଉଛନ୍ତି, ଚାକିରି ଯେଉଁମାନେ କରୁଛନ୍ତି ସେଇମାନେ ଅଧିକ ୱେଟ୍ କରିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଦେଖନ୍ତୁ ଯେ ଆମ ଓଡ଼ିଶାରେ ଆକ୍ଚୁଆଲି ପାଖାପାଖି ଲକ୍ଷେ ଜନସଂଖ୍ୟାରେ 140 ଜଣ ପୋଲିସ କର୍ମଚାରୀ ରହିବା କଥା, କିନ୍ତୁ ସେଇ ଭିତରୁ ମଞ୍ଜୁରୀ ପ୍ରାପ୍ତ ଅଛନ୍ତି ଓଡ଼ିଶାରେ ଯେଉଁଟାକି ଆପଣମାନଙ୍କର 98 ଜଣ, କେବଳ 98 ଜଣ ମଞ୍ଜୁରୀ ପ୍ରାପ୍ତ ଅଛନ୍ତି। ପୁଣି ସେଇଥିରୁ ବି ଖାଲି ପଡ଼ିଛି ଯେଉଁଥିରେ କି ଆପଣମାନଙ୍କର 57 ଜଣ ପୋଲିସ କର୍ମଚାରୀ ଏବେ ଡ୍ୟୁଟିରେ ଅଛନ୍ତି। ତା ମାନେ ଭାବନ୍ତୁ, ଯେଉଁଠି ଆପଣମାନଙ୍କର ଲକ୍ଷେ ଜନସଂଖ୍ୟାରେ 140 ଜଣ ରହିବା କଥା, ସେଇଠି ଓଡ଼ିଶାରେ 98 ଜଣ ମଞ୍ଜୁରୀ ପାଉଛନ୍ତି, କିନ୍ତୁ ଚାକିରି କରୁଛନ୍ତି 57 ଜଣ। ତା ମାନେ ଭାବନ୍ତୁ, ପାଖାପାଖି ଆପଣମାନଙ୍କର ତିନି ଗୁଣା ଆକ୍ଚୁଆଲି ରହିବା କଥା, କିନ୍ତୁ ସେଇଥିରୁ ପୋଲିସ ଫୋର୍ସ ଅଛନ୍ତି କେବଳ ଗୋଟେ ଗୁଣା, ଯାହାଦ୍ୱାରା କି ଯେଉଁ କାମ ତିନି ଜଣ କରିବା କଥା ସେଇ କାମ ଜଣେ ପୋଲିସ କରୁଛନ୍ତି। ତା ମାନେ ଭାବନ୍ତୁ, ଯଦି ଜଣେ ପୋଲିସ କର୍ମଚାରୀ 7ରୁ 8 ଘଣ୍ଟା ଡ୍ୟୁଟି କରିବା କଥା, ତାହେଲେ ସେଇ କର୍ମଚାରୀ ଦିନକୁ ପାଖାପାଖି ଆପଣମାନଙ୍କର 18 ଘଣ୍ଟା ଡ୍ୟୁଟି କରୁଛି, ଯାହାକି ଆପଣମାନେ ଏବେ ଯଦି 22 ତାରିଖରେ ଗୋଟେ ମଧ୍ୟ ଆର୍ଟିକିଲ୍ ଆସିଥିଲା ପେପରରେ, ଯଦି ଆପଣମାନେ ପଢ଼ିଥିବେ ମଧ୍ୟ ଜାଣିଥିବେ, ନଚେତ୍ PDF ମୁଁ ଟେଲିଗ୍ରାମରେ ପୋଷ୍ଟ କରିଦେବି, ଆପଣମାନେ ଯାଇକି ଦେଖିବେ ସେଇ ପେପରରେ ମଧ୍ୟ, ଯେଉଁଥିରେ କୁହାଯାଇଛି ଯେ ପାଖାପାଖି ଓଡ଼ିଶା ପୋଲିସ 18 ଘଣ୍ଟା ଡ୍ୟୁଟି କରୁଛି ଦିନକୁ। ତା ମାନେ ଭାବନ୍ତୁ, ଜଣେ ପୋଲିସ କର୍ମଚାରୀ ଯଦି ଦିନକୁ 18 ଘଣ୍ଟା ଡ୍ୟୁଟି କରିବ, ତାହେଲେ ତା ହାଲତ କେମିତି ହେଇଥିବ? ଆପଣମାନେ ଥରେ ଭାବନ୍ତୁ ତା ହାଲତ କେମିତି ହେଉଥିବ। ଏବଂ ସିଏ କେବଳ ଯେଉଁମାନେ ଚାକିରି କରୁଛନ୍ତି ସେଇମାନେ କ'ଣ କେବଳ ଖାଲି ଚାକିରି ପାଇଁ ଅଛନ୍ତି? ତାଙ୍କର ପରିବାର ମଧ୍ୟ ଅଛନ୍ତି, ପିଲା ଛୁଆ ଅଛନ୍ତି, ସ୍ତ୍ରୀ ଅଛି, ମା ବାପା ଭାଇ ଭଉଣୀ ସମସ୍ତେ ଅଛନ୍ତି। କିନ୍ତୁ ଦେଖନ୍ତୁ, ଜଣେ ଯଦି 18 ଘଣ୍ଟା ଡ୍ୟୁଟି କରିବ, ତାହେଲେ ତାର ହାଲତ କେମିତି ହେବ? ତ ତା ମାନେ ଭାବନ୍ତୁ, ଆପଣଙ୍କ ଠାରୁ ସେଇମାନେ ଆହୁରି ଅପେକ୍ଷା କରୁଛନ୍ତି ଯେ ଭାଇ, ଏଇ ଚାକିରି କେବେ ଆସିବ? ଆପଣମାନେ ଜାଣିଥିବେ, ଯେଉଁଥିରେ କି ପାଖାପାଖି କୁହାଯାଇଛି ଯେ 27 ଫେବୃଆରୀ 2023 ସୁଦ୍ଧା ଓଡ଼ିଶାରେ 28,000, ପାଖାପାଖି 28,000 ପ୍ଲସ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଛି, ମାନେ ପଦବୀ ଖାଲି ପଡ଼ିଛି। ଆକ୍ଚୁଆଲି ସେତିକି ପୋଷ୍ଟ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ବିଧାନସଭାରେ ମଧ୍ୟ ଏ ନେଇ ଗୋଟେ ଆସିଥିଲା, ତାଙ୍କୁ ପଚରାଯାଇଥିଲା, ଯେଉଁଥିରେ କି ମନ୍ତ୍ରୀ ଯିଏ ଆମର ଅଛନ୍ତି ତୁଷାରକାନ୍ତି ବେହେରା, ସିଏ ମଧ୍ୟ କହିଥିଲେ ଯେ 2023 ଆମର ଯେଉଁ ଫେବୃଆରୀ 27 ଫେବୃଆରୀ ସୁଦ୍ଧା ଓଡ଼ିଶାରେ ପାଖାପାଖି ଆପଣମାନଙ୍କର 28,074 ଜଣଙ୍କର ପଦବୀ ପୂରଣ ହେବା କଥା, ମଞ୍ଜୁରୀ ପ୍ରାପ୍ତ ଅଛନ୍ତି କିନ୍ତୁ ଖାଲି ପଡ଼ିଛି। ତାମାନେ ଭାବନ୍ତୁ, ଏତେ ସାରା ପଦବୀ ଖାଲି ପଡ଼ିଛି, ଯାହାଦ୍ୱାରା ଆସୁନାହିଁ ପୋଷ୍ଟ ଗୁଡ଼ିକ, ଯେଉଁଥି କାରଣରୁ ଆପଣମାନେ ମଧ୍ୟ ଜାଣିଥିବେ ଯେ ପୋଲିସ କର୍ମଚାରୀ ଆତ୍ମହତ୍ୟା କରୁଛନ୍ତି, ଯାହାର ରିଜନ୍ ସେମାନେ ଜଣେଇଛନ୍ତି ଯେ ଯେଉଁଥିରେ କି ଆପଣମାନଙ୍କର ଚାପଗ୍ରସ୍ତ ହେଇକି ଏଇସବୁ ପଦକ୍ଷେପ ନେଉଛନ୍ତି ପୋଲିସ କର୍ମଚାରୀ ମଧ୍ୟ। ତା ମାନେ ଭାବନ୍ତୁ କେଡ଼େ ଦୁଃଖର ବିଷୟ ଯେ ବହୁତ ସାରା କର୍ମଚାରୀ ଯେଉଁମାନେ କି ଆପଣମାନେ ଯେମିତି ଏବେ ୱେଟ୍ କରିଛନ୍ତି ଚାକିରିକୁ ନେଇକି, ଯେଉଁମାନେ ଚାକିରି ପାଇସାରିଲେଣି ସେଇମାନେ ମଧ୍ୟ ଚାକିରିକୁ ୱେଟ୍ କରିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ବିଷୟରେ ଯଦି ଆମେ କହିବା, ଫରେଷ୍ଟ ଗାର୍ଡ଼ ଯେଉଁଥିରେ କି OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପ୍ରୋଭାଇଡ଼ କରିଥିଲା, ଯେଉଁଥିରେ କି ଜୁଲାଇ ମାସ ରଖିଛି। ତ ଜୁଲାଇ ମାସ ସରିବା ପାଇଁ ଆସିଲାଣି, ପାଖାପାଖି ଆପଣମାନଙ୍କର ଆଉ ହାର୍ଡଲି 5-6 ଦିନ ଅଛି ଜୁଲାଇ ମାସ ସରିବାକୁ। ତ ଦେଖାଯାଉ, ଏଇ ଜୁଲାଇ ମାସରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ରହୁଛି। ଯଦି ବି ଆସୁନାହିଁ ସିଏ, ତାହେଲେ ପୁଣି ନୋଟିସ୍ ଦେବ, ଆମେ ଜାଣିବା ଯେ ଆକ୍ଚୁଆଲି କ'ଣ ରହିଛି। ଅଫିସିଆଲି ନୋଟିସ୍ ଆସିଲେ ଯାଇକି ମୁଁ ଆପଣମାନଙ୍କୁ କହିପାରିବି। କିନ୍ତୁ ଏଇ 6 ଦିନ ଆପଣମାନେ ୱେଟ୍ କରନ୍ତୁ, କିଛି ନା କିଛି ଆସିବାର ଚାନ୍ସେସ୍ ରହୁଛି, ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ମଧ୍ୟ ଅଧିକ ରହୁଛି। ତାପରେ ଯଦି ଆମେ ଦେଖିବା IRB OSAPକୁ ନେଇକି, ଫାୟାରମ୍ୟାନ୍କୁ ନେଇକି, ଦେଖନ୍ତୁ, ଅଫିସିଆଲି କୌଣସି ପ୍ରକାର ଏପର୍ଯ୍ୟନ୍ତ ନୋଟିସ୍ ଆସିନାହିଁ। ଆପଣମାନେ ଜାଣିଛନ୍ତି, କୌଣସି ପ୍ରକାର ଅଫିସିଆଲି ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଠିକ୍ ଭାବରେ କୁହେ ନାହିଁ ଯେ ଆକ୍ଚୁଆଲି ଏଇ ଚାକିରି ଏବେ ଆସିବ କି ସେ ଏବେ ଆସିବ, ଏଇସବୁ ବିଲକୁଲ ମୁଁ କୁହେ ନାହିଁ। କାହିଁକିନା ଦେଖନ୍ତୁ, ଯାହା କିଛି ବି ଭିତିରିଆ କଥା ମୁଁ ଶୁଣିବାକୁ ପାଏ, ଯେଉଁଟାକି ଅଫିସିଆଲି ରୁହେ, ସେଇ ବିଷୟରେ ମୁଁ ଆକ୍ଚୁଆଲି କହିବା ପାଇଁ ଚାହେଁ ନାହିଁ। କାହିଁକିନା ଯଦି ସେଇ ଉପରେ ମୁଁ କହୁଛି, ଯଦି ମନେକର ସେଇଥିରେ ରିକ୍ରୁଟମେଣ୍ଟ ଆସୁନାହିଁ କୌଣସି କାରଣବଶତଃ, ତାହେଲେ ସେଇଟା ବି ଅସୁବିଧା। ତ ସେଇଥିପାଇଁ ମୁଁ ସେଇ ଉପରେ ଆଲୋଚନା କରେ ନାହିଁ ଯେପର୍ଯ୍ୟନ୍ତ ଅଫିସିଆଲି ନୋଟିସ୍ ଆସିନାହିଁ। ତ ଦେଖନ୍ତୁ, ଇଲେକ୍ସନ୍ ଆସିବାକୁ ଆମର ପାଖେଇ ଆସିଲାଣି, ତ ଆମର ରିକ୍ରୁଟମେଣ୍ଟ ଆସିବାର ଚାନ୍ସେସ୍ ଆମକୁ ଯେତିକି ଲାଗୁଛି, କାହିଁକିନା ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଯେତେ ସାରା ରିକ୍ରୁଟମେଣ୍ଟ ମଧ୍ୟ ଆସିଥାଏ ଇଲେକ୍ସନ୍ ପୂର୍ବରୁ।
ପୋଷ୍ଟ ଗୁଡ଼ିକ ଆସିବାର ଚାନ୍ସେସ୍ ରହିଥାଏ। ଯେହେତୁ ଆମେ ଇଲେକ୍ସନକୁ ଗୋଟେ ଟାର୍ଗେଟ୍ କରିଛନ୍ତି, ସେଇ ପାଖାପାଖି ଆସିକି ପହଞ୍ଚିଲେଣି, ତ ଆପଣମାନେ ଏବେଠାରୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ଅଳ୍ପ ଦିନ ଭାବିକି। ଆଉ ଯଦି କୌଣସି ପ୍ରକାର ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଓଡ଼ିଶା ପୋଲିସକୁ ନେଇକି ଆପଣମାନଙ୍କର ଓଡ଼ିଶା ପୋଲିସରେ ଯେଉଁ ଯେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ସେଇ ଉପରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଏବେ ତିନି ଚାରିଟା ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଛି, ଆପଣମାନେ ବହୁତ ଜଣ ଦେଖୁଛନ୍ତି, ଯେଉଁଥିରେ କି ଆପଣମାନଙ୍କର ଜେନେରାଲ ନଲେଜ ଉପରେ ମୁଁ ଏବେ ଭିଡ଼ିଓ ପୋଷ୍ଟ କରୁଛି। ଆଗକୁ ଆପଣମାନଙ୍କର ସବୁ ସବଜେକ୍ଟ ଉପରେ, କମ୍ପ୍ୟୁଟର ହେଇଗଲା, ଆପଣମାନଙ୍କର ରିଜନିଂ ହେଇଗଲା, ମ୍ୟାଥ୍ ହେଇଗଲା, ଇଂଲିଶ ଗ୍ରାମାର ହେଇଗଲା, ଓଡ଼ିଆ ଗ୍ରାମାର ହେଇଗଲା, ସବୁ ସିଚୁଏସନାଲ୍ ଆୱାରନେସ୍ ହେଇଗଲା, ଏଇସବୁ ଉପରେ ଚେଷ୍ଟା କରୁଛି ଆଗକୁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଟେଲିଗ୍ରାମରେ ଇମ୍ପୋର୍ଟାଣ୍ଟ କଥା ହେଲା, ଟେଲିଗ୍ରାମରେ ଆପଣମାନେ ଯାଇକି ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ସବୁ ପ୍ରକାର PDF ମୁଁ ଦେଇଥାଏ। ମନେକର କୌଣସି ଗୋଟେ ଛୋଟ ଚାକିରି ଆସିଲା କି କୌଣସି ଚାକିରିର ଆଡ଼ମିଟ୍ କାର୍ଡ଼ ଆସିଲା, ଯେଉଁଥିରେ କି ମୁଁ ଭିଡ଼ିଓ ବନେଇ ପାରୁନାହିଁ, ଆପଣମାନେ ଜାଣିଛନ୍ତି କାମ ବ୍ୟସ୍ତତା ଯୋଗୁଁ ବହୁତ ଟାଇମ୍ରେ ଭିଡ଼ିଓ ବନେଇଲା ବେଳକୁ ଅସୁବିଧା ହେଉଛି। ତ ଆପଣମାନେ ଯଦି ଟେଲିଗ୍ରାମରେ ଜଏନ୍ ହେଇଥିବେ, ଯଦି କୌଣସି ପ୍ରକାର ଛୋଟ ଛୋଟରୁ ଛୋଟ ଅପଡ଼େଟ୍ ମଧ୍ୟ ଆସୁଛି, ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ପୋଷ୍ଟ କରିଦେଇଥାଏ, ତ ଆପଣମାନେ ଯାଇକି ଆରାମସେ ଦେଖିପାରିବେ। ଆଉ ଆପଣମାନେ ଯଦି ବୁଝିପାରୁନାହାନ୍ତି, କୌଣସି ଅସୁବିଧା ହେଉଛି, ତାହେଲେ ମଧ୍ୟ ଆପଣମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିପାରିବେ, ନଚେତ ଆପଣମାନେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିକି ମେସେଜ୍ କରିପାରିବେ ଯଦି ଯେକୌଣସି ଡାଉଟ୍ ରହୁଛି। ଆଉ କମେଣ୍ଟ ବକ୍ସରେ ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ ଯଦି ଆପଣମାନଙ୍କର କୌଣସି ପ୍ରକାର ବି ଅସୁବିଧା ହେଉଛି କିମ୍ବା କୌଣସି ଚାକିରି ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ଟପିକ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚେଷ୍ଟା କରିବି ମୁଁ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।